ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି? ଭଲ ଥିବେ। ଆମେ ଆଜି ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ସମ୍ବିଧାନ, ଆମେ ଆଜି ସେ ବିଷୟରେ ପଢ଼ିବା। ଦେଖନ୍ତୁ, ସମ୍ବିଧାନ କ'ଣ ପଢ଼ିବା ପିଲାମାନେ? ସମ୍ବିଧାନ, ସମ୍ବିଧାନ କ'ଣ? ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବିଧାନ କ'ଣ କ'ଣ? କିଏ ସମ୍ବିଧାନ ବିଷୟରେ କ'ଣ କହିଛନ୍ତି? ଆଉ ଆମର ତାପରେ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଆମେ ଆଜି ସବୁ ପଢ଼ିବା। ଠିକ୍ ଅଛି। ଦେଖ ପିଲାମାନେ, ସମ୍ବିଧାନ ତ ପ୍ରଥମ କଥା ହେଲା ସମ୍ବିଧାନ କ'ଣ? ସମ୍ବିଧାନ କ'ଣ? ଦେଖନ୍ତୁ, ସମ୍ବିଧାନ କ'ଣ ଛୁଆ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। କ'ଣ ପିଲାମାନେ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଠିକ୍ ଅଛି। ଗୋଟିଏ ରାଷ୍ଟ୍ରର ମୌଳିକ ଆଇନକୁ ଆମେ କ'ଣ କହିବା? ସମ୍ବିଧାନ କହିବା। ଠିକ୍ ଅଛି। ଆଉ କ'ଣ ଛୁଆ? ସମ୍ବିଧାନ ଦ୍ୱାରା ଏଇ ମୌଳିକ ଯେଉଁ ଆଇନ ଆମର, ସେଇ ଯେଉଁ ମୌଳିକ ଆଇନ ଦ୍ୱାରା ଆମର ସରକାର ଗଠନ କରାଯାଇଥାଏ। ଠିକ୍ ଅଛି। ଏବଂ ସମ୍ବିଧାନର ଆବଶ୍ୟକତା କ'ଣ? ଏହା ସରକାରଙ୍କର କ୍ଷମତା ବି ନିୟନ୍ତ୍ରଣ କରେ। ସମ୍ବିଧାନର ଆବଶ୍ୟକତା ଦେଖ ପିଲାମାନେ, ସମ୍ବିଧାନ କ'ଣ, ତାପରେ ସମ୍ବିଧାନର ଆବଶ୍ୟକତା ମୁଁ ଲେଖିଦେଉଛି, ତୁମେମାନେ ନୋଟ୍ ବନେଇ ନିଅ। ଠିକ୍ ଅଛି। ଦେଖ, ସମ୍ବିଧାନର ଆବଶ୍ୟକତା କ'ଣ? ପ୍ରଥମ କଥା ହେଲା ଏହା ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ, କ୍ଷମତା ନିୟନ୍ତ୍ରଣ କରେ। ହେଲା। ଦ୍ୱିତୀୟରେ ସରକାରଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ। ଆଉ କ'ଣ? ଜନସାଧାରଣଙ୍କୁ ମଧ୍ୟ, ଜନସାଧାରଣଙ୍କୁ ସୁନାଗରିକ ହେବାର ସୁଯୋଗ ଦେଇଥାଏ। ହେଲା। ଏବଂ କ'ଣ ଛୁଆ? ନାଗରିକ ଓ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ, ସମ୍ପର୍କ ସ୍ଥାପନ କରିଥାଏ। ଠିକ୍ ଅଛି। ତ ପିଲାମାନେ ତାହେଲେ ଜାଣିଲେ ସମ୍ବିଧାନ କ'ଣ ଆଉ ସମ୍ବିଧାନର ଆବଶ୍ୟକତା ଆମର କ'ଣ କ'ଣ ରହିଛି। କ'ଣ କ'ଣ? ଯେ ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ, ସରକାରଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ, ଜନସାଧାରଣଙ୍କୁ ସୁନାଗରିକ ହେବାର ସୁଯୋଗ ଦେଇଥାଏ ଓ ନାଗରିକ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଏହିସବୁ ରହିଲା ଆମର ସମ୍ବିଧାନର କାର୍ଯ୍ୟ। ତାପରେ ଦେଖନ୍ତୁ, ତ ଦେଖନ୍ତୁ ପିଲାମାନେ, ସମ୍ବିଧାନର ଆବଶ୍ୟକତା ଆପଣମାନେ ଜାଣିଲେ। ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା ଆମ ଦେଶରେ? 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ। ବୁଝିହେଲା? ତ ସମ୍ବିଧାନ ଆମର କେବେ କାର୍ଯ୍ୟ ହେଇଥିଲା ମନେ ରଖିବେ ପିଲାମାନେ, 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଠିକ୍ ଅଛି। ଆଉ ତାକୁ ପ୍ରଣୟନ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ବି ଲାଗିଥିଲା। ହେଲା। ତ ବର୍ତ୍ତମାନ ଆମେ ଯଦି ଦେଖିବା ସମ୍ବିଧାନର ପ୍ରକାରଭେଦ, ମାନେ ସମ୍ବିଧାନକୁ ଆମେ କେତେ ଭାଗରେ ବିଭକ୍ତ କରିଛେ। ଦେଖନ୍ତୁ କ'ଣ ସମ୍ବିଧାନ। ସମ୍ବିଧାନ ମୁଖ୍ୟତଃ ପିଲାମାନେ ଦୁଇ ପ୍ରକାର।
ଗୋଟିଏ ହେଲା ଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ, ଆଉ ଗୋଟିଏ ହେଲା ଅଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ। ଠିକ୍ ଅଛି। ତ ପୁଣି ଛୁଆ, ଲିଖିତ ସମ୍ବିଧାନକୁ ପୁଣି ଆମେ ଦୁଇ ଭାଗରେ ବ୍ୟକ୍ତ କରୁଛେ। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ? ଗୋଟିଏ ହେଲା ନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ, ଆଉ ଗୋଟେ ହେଉଛି ଅନମନୀୟ ସମ୍ବିଧାନ, ଅନମନୀୟ ସମ୍ବିଧାନ ହେଲା। ଏବଂ ଅଲିଖିତ ସମ୍ବିଧାନକୁ କେବଳ ଗୋଟିଏ ଭାଗରେ, ସିଏ ହେଲା ନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ। ପିଲାମାନେ, ଷ୍ଟ୍ରକ୍ଚରଟା ଭଲ ଭାବରେ ନିଜ ନିଜ ଖାତାରେ ଆଙ୍କି ନିଅନ୍ତୁ। ତାପରେ ଆମେ ପଢ଼ିବା ପାଇଁ ଯାଉଛେ ଲିଖିତ ସମ୍ବିଧାନ ଆମେ କାହାକୁ କହିବା, ଅଲିଖିତ ସମ୍ବିଧାନ କାହାକୁ କହିବା, ନମନୀୟ ସମ୍ବିଧାନ କାହାକୁ କହିବା, ଅନମନୀୟ ସମ୍ବିଧାନ କାହାକୁ କହିବା। ଠିକ୍ ଅଛି। ଦେଖ, ତ ଦେଖିଦେଲେ, ଦେଖନ୍ତୁ, ପ୍ରଥମେ ହେଲା ଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ। ଠିକ୍ ଅଛି। ତ ଲିଖିତ ସମ୍ବିଧାନ କ'ଣ? ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୀତ ହୋଇ ଅନୁମୋଦନ ଲାଭ କରିଥାଏ। ଠିକ୍ ଅଛି। ଦେଖ, ତାହେଲେ ଲିଖିତ ସମ୍ବିଧାନ କ'ଣ? ଏହା ଏକ ସୁଚିନ୍ତିତ ଯୋଜନା, ଏହା ଏକ ସୁଚିନ୍ତିତ ଯୋଜନା ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତା ପ୍ରାପ୍ତ ସଭା ଦ୍ୱାରା ପ୍ରଣୀତ ହୋଇ ଅନୁମୋଦନ ଲାଭ କରିଥାଏ। ଠିକ୍ ଅଛି ପିଲାମାନେ, ଟାଇପିଂ କରିନିଅ, ନିଜ ନିଜ ଖାତାରେ ଲେଖି ନିଜ ଲିଖିତ ସମ୍ବିଧାନ କ'ଣ ହେଲା। ଆଉ ଗୋଟେ ମନେ ରଖିଥିବେ, ଏହି ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। ଠିକ୍ ଅଛି। ଆଉ ଛୁଆ, ଗୋଟେ କଥା ମନେ ରଖିଥିବ, ଆମର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ବିଶ୍ୱର ସର୍ବପ୍ରଥମ ଲିଖିତ ସମ୍ବିଧାନ। ଠିକ୍ ଅଛି। ଆଉ ଛୁଆ, ସର୍ବପ୍ରଥମ ହେଲା କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଆଉ ସର୍ବବୃହତ କିଏ ହେଲା? ଯୁଗୋସ୍ଲାଭିଆ। ଠିକ୍ ଅଛି ପିଲାମାନେ, ଜାଣିଲ। ନେକ୍ସଟ ଦେଖ, ଅଲିଖିତ ସମ୍ବିଧାନ ଆମେ କାହାକୁ କହିବା? ଠିକ୍ ଅଛି। ଦେଖ, ବର୍ତ୍ତମାନ ଦେଖନ୍ତୁ ଅଲିଖିତ ସମ୍ବିଧାନ। କି ସମ୍ବିଧାନ? ଅଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ ହେଲା। ଛୁଆମାନେ, ଏଇ ଯେଉଁ ମୁଁ ଅଲିଖିତ ସମ୍ବିଧାନ ମାନେ କ'ଣ ବୁଝୁଛ? ଯେ ଏଇଟା କୌଣସି ଜାଗାରେ ଲେଖା ହେଇନଥାଏ, ପ୍ରକାଶିତ ହେଇନଥାଏ ବା ପୁସ୍ତକରେ ପ୍ରକାଶିତ ହୋଇନଥାଏ। ଏହାର ଉତ୍ପତ୍ତି କ'ଣ? ପ୍ରଥା, ପରମ୍ପରା ଆଉ ଚଳଣି ଉପରେ ପର୍ଯ୍ୟବେସିତ। ଠିକ୍ ଅଛି। ଏହି ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରବର୍ତ୍ତିତ ହୋଇ ନଥାଏ ବା ଲିଖିତ ପୁସ୍ତକ ଆକାରରେ ପ୍ରକାଶିତ ହୋଇନଥାଏ, ପ୍ରକାଶିତ ହୋଇନଥାଏ। ଠିକ୍ ଅଛି, ଜାଣିଲେ। ତାପରେ ଦେଖନ୍ତୁ ତ ଛୁଆ, ଆମେ ତାର ଗୋଟେ ଉଦାହରଣ ଲିଖିତ ସମ୍ବିଧାନ କିଏ ହେବ? ଇଂଲଣ୍ଡ। ହେଲା, ଇଂଲଣ୍ଡର ସମ୍ବିଧାନ, ଇଂଲଣ୍ଡର ସମ୍ବିଧାନ ଏକ କ'ଣ? ଅଲିଖିତ ସମ୍ବିଧାନ, ଏକ ଅଲିଖିତ ସମ୍ବିଧାନ। ଠିକ୍ ଅଛି। ତ ପିଲାମାନେ, ଆମେ ଲିଖିତ ପଢ଼ିଲେ, ଅଲିଖିତ ପଢ଼ିଲେ, ବର୍ତ୍ତମାନ ପଢ଼ିବା କ'ଣ? ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ ପୁରାପୁରି ମୁଁ ସର୍ଟ ଟ୍ରିକ୍ରେ ତୁମମାନଙ୍କୁ ଛୁଆ ଲେଖିଦେଉଛି, ତୁମେମାନେ ଆରାମସେ ନୋଟ୍ କରିନେବ, ଯାହାଫଳରେ କି ପରୀକ୍ଷା ଆସିଲେ ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, ବହିଠୁ ବହୁତ ସର୍ଟକଟ୍ରେ ମୁଁ ତୁମକୁ ଲେଖିଦେଉଛି। ହେଲା, ତାପରେ ଦେଖ ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ କ'ଣ ଛୁଆମାନେ? ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଓ ପରିବର୍ତ୍ତନ କରାଯାଇପାରେ ନାହିଁ। ହେଲା, ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଓ ପରିବର୍ତ୍ତନ କରାଯାଇପାରେ ନାହିଁ, ତାକୁ କ'ଣ କୁହାଯାଏ? ଅନମନୀୟ ସମ୍ବିଧାନ କୁହାଯାଏ। ଠିକ୍ ଅଛି। ଉଦାହରଣ କ'ଣ କ'ଣ ହେଇପାରିବ? କେ କେ ସମ୍ବିଧାନ? ଆମ ଛୁଆ ଭାରତର ସମ୍ବିଧାନ, ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ। ହେଲା, ତାପରେ ଦେଖନ୍ତୁ ନମନୀୟ ସମ୍ବିଧାନ। ନମନୀୟ ସମ୍ବିଧାନ କ'ଣ? ଯେ ଯାହାକୁ ଛୁଆ ଆକୁ କ'ଣ ଯେ ଆମେ ସହଜରେ ସଂଶୋଧନ ଆଉ ପରିବର୍ତ୍ତନ କରାଯାଇପାରିବ ନାହିଁ, ମାନେ ଆମେ ଅନ୍ୟ ସହଜରେ ସଂଶୋଧନ କରିପାରିବା। ତ ଛୁଆ, ଆମେ କ'ଣ ଜାଣିଲେ ଯେ ଅନମନୀୟ ସମ୍ବିଧାନକୁ ଆମେ ସହଜରେ ସଂଶୋଧନ କରିପାରିବା ନାହିଁ, କିନ୍ତୁ ନମନୀୟକୁ ଛୁଆ ଆମେ ସଂଶୋଧନ କରିପାରିବା। ହେଲା, ତ ନମନୀୟ ସମ୍ବିଧାନ କ'ଣ? ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି ସହଜ ଓ ସରଳ। ହେଲା, ତ ଜାଣିଲ ଛୁଆମାନେ, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ, ନମନୀୟ ସମ୍ବିଧାନ ଆମେ କାହାକୁ କହିଲେ, ଅଲିଖିତ ସମ୍ବିଧାନ କାହାକୁ କହିଲେ, ଲିଖିତ ସମ୍ବିଧାନ କାହାକୁ କହିଲେ, ସମ୍ବିଧାନ କାହାକୁ କହିଲେ, ସମ୍ବିଧାନ ପ୍ରଣୟନ ଆମ ଦେଶ ଭାରତରେ କେବେ ହୋଇଥିଲା, ଆଉ ତାକୁ ପ୍ରଣୟନ ପାଇଁ କେତେ ଦିନ ସମୟ ଲାଗିଥିଲା। ଠିକ୍ ଅଛି ପିଲାମାନେ, ତ ମୁଁ ଭାବୁଛି ତୁମମାନେ ଏ ବିଷୟଟି ଭଲ ଭାବରେ ବୁଝିଯାଇଥିବ। ଆଉ ବୁଝି ସାରିଲା ପରେ ଆର ଯେଉଁ ମୁଁ ଅଭ୍ୟାସର ପ୍ରଶ୍ନ ଉତ୍ତର ଦେଇଛି ତୁମ ବହିରେ, ମୋତେ ଲାଗୁଛି ସେଇଟା ତୁମମାନେ ବୋଧେ ନିଜେ କରିଦେବ। ଠିକ୍ ଅଛି, ଯଦି ନ କରିପାରିଲ ମୋତେ କମେଣ୍ଟ ବକ୍ସରେ ଜଣାଇବ, ଦେନ୍ ମୁଁ ତାର ମଧ୍ୟ ଏକ ଭିଡ଼ିଓ ନେଇକି ଆସିବି। ତ ରହୁଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।